ଦେଶକୁ ଦେଶ ଡେଉଁଛି ଓମିକ୍ରନ୍ ଭାରିଏଣ୍ଟ। ବ୍ରିଟେନ ପରେ ଅଷ୍ଟ୍ରେଲିଆକୁ ବ୍ୟାପିଲା ଭୂତାଣୁ। ଆଗୁଆ ସଜାଗ ହେଲେ ଭାରତ ସରକାର। ଟ୍ରିଟମେଣ୍ଟ, ଟିକାକରଣ ଓ ହଟସ୍ପଟ ଉପରେ ଧ୍ୟାନ ଦେବାକୁ ରାଜ୍ୟ ସରକାରଙ୍କୁ କେନ୍ଦ୍ରର ନିର୍ଦ୍ଦେଶ। ପ୍ରଭାବିତ ଦେଶରୁ ଆସୁଥିବା ବିମାନ ବାତିଲ ପାଇଁ ଅପିଲ କଲେ ତମାମ ରାଜନୈତିକ ଦଳ। ଉଠିବ ପଡ଼ିବ ସଂସଦର ଶୀତ ଅଧିବେଶନ। ସର୍ବଦଳୀୟ ବୈଠକରେ ଟ୍ରେଲର ଦେଖାଇଲେ ବିରୋଧୀ। ଦର ବୃଦ୍ଧି, ପେଗାସସ୍, ଚାଷୀଙ୍କ ପରିବାରକୁ ସହାୟତା ନେଇ ଜବାବ ମାଗିବ କଂଗ୍ରେସ। ସୀମାରେ ଚୀନର ଉତ୍ପାତ ହେବ ମୁଖ୍ୟ ମୁଦ୍ଦା। ବିଜେଡି ଉଠାଇବ ରାଜ୍ୟ ସ୍ୱାର୍ଥ ପ୍ରସଙ୍ଗ। ଏମ୍ଏସ୍ପି, ବକେୟା ଫୁଡ ସବସିଡି, ଉଷୁନା ଚାଉଳ ଉଠାଣକୁ ନେଇ ଘେରିବ ଦଳ। ଉତ୍ତର ଦେବାକୁ କେନ୍ଦ୍ର ତୟାର। ପୁଣି ଫେରିଲା ସିଏଏ ପ୍ରସଙ୍ଗ। ସଂସଦର ମୌସୁମୀ ଅଧିବେଶନରେ ସିଏଏ ପ୍ରତ୍ୟାହାର କରିବା ପାଇଁ ଦାବି। ଏନଡିଏ ବୈଠକରେ ଦାବି ଉଠାଇଲେ ନ୍ୟାସନାଲ ପିପୁଲ୍ସ ପାର୍ଟିର ସାଂସଦ ଆଗାଥା ସାଙ୍ଗମା। କହିଲେ, ଉତ୍ତର ପୂର୍ବାଞ୍ଚଳ ଲୋକଙ୍କ ଭାବନାକୁ ସମ୍ମାନ ଦିଅନ୍ତୁ ସରକାର। କୃଷି ଆଇନ ଭଳି ସିଏଏ ହେଉ ପ୍ରତ୍ୟାହାର। ପୁଣି ନାଲି ଆଖି ଦେଖାଇଲେ ରାକେଶ ଟିକାୟତ। ଏମ୍ଏସ୍ପିକୁ ଆଇନରେ ପରିଣତ କରିବା ପାଇଁ ଦାବି, ନହେଲେ ଏଭଳି ଜାରି ରହିବ ଆନ୍ଦୋଳନ। ବିଜେପି ବିରୋଧରେ ପ୍ରଚାର କରିବେ ଚାଷୀ ନେତା। କହିଲେ, ବେଶୀ ଦୂର ନୁହେଁ ଜାନୁଆରୀ। ୟୁପିରେ ଛାତ୍ରଛାତ୍ରୀଙ୍କ ତୀବ୍ର ଅସନ୍ତୋଷ। ବାତିଲ ହେଲା ଟିଚର ଏଲିଜିବିଲିଟି ଟେଷ୍ଟ ପରୀକ୍ଷା। ପ୍ରଶ୍ନପତ୍ର ଲିକ୍ ପରେ ନିଷ୍ପତ୍ତି। ମାମଲାରେ 23 ଜଣଙ୍କୁ ଗିରଫ କଲା ପୋଲିସ। ଗିରଫ ଅଭିଯୁକ୍ତଙ୍କ ନିକଟରୁ ପ୍ରଶ୍ନପତ୍ରର ଫଟୋକପି ଜବତ। ଯୋଗୀ ସରକାରଙ୍କୁ ଘେରିଲେ ବିରୋଧୀ। କହିଲେ, ଦେଶର ଭବିଷ୍ୟତ ସହ ଖେଳ ଖେଳିଛନ୍ତି ୟୁପି ସରକାର। ରୋମାଞ୍ଚକର ସ୍ଥିତିରେ ନାଗପୁର ଟେଷ୍ଟ। ନ୍ୟୁଜିଲାଣ୍ଡ ପାଇଁ ଟାର୍ଗେଟ 280 ରନ୍। 7 ୱିକେଟ୍ ହରାଇ 234 ରନ୍ କରି ପାଳି ଘୋଷଣା କଲା ଭାରତ। ଶ୍ରେୟାସ ଆୟର ଓ ରିଦ୍ଧିମାନ ଶାହା ଖେଳିଲେ ଦମଦାର ଇନିଂସ। ଦ୍ୱିତୀୟ ଇନିଂସର ଆରମ୍ଭରୁ ନ୍ୟୁଜିଲାଣ୍ଡକୁ ଝଟକା। କାଲି ଶେଷ ଦିନ ହୋଇଥିବାରୁ ଚାପରେ ରହିବ କିୱି ଟିମ୍।